ବଡ଼ମାଧପୁର ଗ୍ରାମପଞ୍ଚାୟତର ବରଙ୍ଗ ଗ୍ରାମରେ ମନରେଗା ନାମରେ ହାରିଲୁଟ୍। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ପଞ୍ଚାୟତର ବରଙ୍ଗ ଗ୍ରାମରେ ତଥା ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ନାରୀ ସଂଘ ପୋଖରୀ ନିର୍ମାଣରେ ଅନିୟମିତତାର ଦୃଶ୍ୟ, ଯାହା ପୋଖରୀଟି ଜଳମଗ୍ନ ଥିବାବେଳେ ବିନା ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ପୋଖରୀର ଆଡ଼ିବନ୍ଧ ପାର୍ଶ୍ୱ ମାଟି ଖୋଲା ଯାଇ ଫଟୋ ବାହାର କରି ବିଲ କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକ ଯାତାୟାତରେ ବାଧା ସୃଷ୍ଟି କରୁଛି। ଏହାକୁ ନେଇ କନିଷ୍ଠ ଯନ୍ତ୍ରୀ ସବୁ ଜାଣି ଚୁପ୍ କାହିଁକି, ସାଧାରଣ ମହଲରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁଭଳି ଭାବରେ ମନରେଗା ନାମରେ ବିଲ ହେଉଛି ସତ, କିନ୍ତୁ ସେଥିରେ ଅଳ୍ପ ଶ୍ରମିକ କାର୍ଯ୍ୟରତ ଥିବାବେଳେ ବହୁ ଶ୍ରମିକ କାର୍ଯ୍ୟରତ ଥିବା ଦର୍ଶାଯାଉଛି। ଏଥିରେ ସ୍ଥାନୀୟ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷଙ୍କ ସହ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଥିବା ନେଇ ସ୍ଥାନୀୟ ଜନତା ମୁହଁରେ ଶୁଣିବାକୁ ମିଳିଛି। ଏହାକୁ ନେଇ ଉଚ୍ଚ ପଦାଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃ ଆକର୍ଷଣ ହେଉନାହିଁ କାହିଁକି ବୋଲି ପ୍ରଶ୍ନ କରାଯାଉଛି। ଉକ୍ତ କାର୍ଯ୍ୟ ଉଚ୍ଚ ପଦାଧିକାରୀ ତଦାରଖ କରୁଛନ୍ତି କି ନାହିଁ, ନା ଉକ୍ତ କାର୍ଯ୍ୟରେ ଉଚ୍ଚ ପଦାଧିକାରୀଙ୍କର ମଧ୍ୟ ଏଥିରେ ଭାଗ ଅଛି କି ବୋଲି ମଧ୍ୟ ସାଧାରଣ ଜନତା କହୁଥିବା ଜଣାପଡ଼ିଛି। ବଡ଼ମାଧପୁର ପଞ୍ଚାୟତର ବରଙ୍ଗ ଗ୍ରାମବାସୀ ଏହାକୁ ନେଇ ପ୍ରଶ୍ନ କଲେ ତାଙ୍କୁ ନାଲି ଆଖି ଦେଖାଇବା ସହ ଧମକ ମଧ୍ୟ ମିଳୁଛି। ସରକାରଙ୍କ ଦ୍ୱାରା ମନରେଗା ନାମରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଏଭଳି ପୋଖରୀ କାମ ମନରେ ଉକ୍ତ ଟଙ୍କାକୁ ହରିଲୁଟ୍ କରିବାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ପୂର୍ବରୁ ମଧ୍ୟ ଆଣିଥିଲୁ, କିନ୍ତୁ ଏହାକୁ ଖାତିର ନ କରି ପୁଣି ସେଇ ଦୁର୍ନୀତି କରାଯାଉଛି। ଏହି କାର୍ଯ୍ୟ ଚାଲିଥିବା ଖୋଦ୍ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତ କୁହାଯାଉଥିବା ବେଳେ ଏପରି ଦୁର୍ନୀତିର ଦୃଶ୍ୟକୁ କ'ଣ ପାଇଁ ସଠିକ୍ ତଦନ୍ତ କରାଯାଉନାହିଁ? ଏଥିରେ ଖୋଦ୍ ବ୍ଲକ ଉପାଧ୍ୟକ୍ଷ ଏଥିରେ ସମ୍ପୂର୍ଣ୍ଣ ଜଡ଼ିତ ଥିବା ନେଇ ସାଧାରଣ ମହଲରେ କୁହାଯାଉଛି। ଅପରପକ୍ଷେ କୁହାଯାଉଛି, ଯଦି ଏପରି ଖୋଦ୍ ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ଏଭଳି ଦୁର୍ନୀତି କରାଯାଉଛି, ତାହେଲେ ଛତ୍ରପୁର ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ କିଭଳି ସାଧାରଣ ଜନତାଙ୍କୁ ଶୋଷଣ କରାଯାଉଥିବ ଏବଂ ସରକାରଙ୍କ ମନରେଗା ନାମରେ କେତେ ପରିମାଣରେ ଦୁର୍ନୀତି କରାଯାଉଥିବ, ତାହା ନେଇ ସାଧାରଣ ଜନତାଙ୍କ ମୁହଁରୁ କୁହାଯାଉଥିବା ଶୁଣିବାକୁ ମିଳିଛି। ଉକ୍ତ କାର୍ଯ୍ୟର ସଠିକ୍ ତଦନ୍ତ ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ପିଡି ଅଫିସ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ କହୁଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।